ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଭିଯୋଗ ଶୁଣାଣି ଶିବିର। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ମେଳନ ପଡ଼ିଆ ରାସ୍ତା କଡ଼ରେ ଅଭିଯୋଗର ଶୁଣାଣି କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଚାରି ଅଭିଯୋଗକାରୀ ସେମାନଙ୍କର ଅଭିଯୋଗ ସାଂସଦଙ୍କ ନିକଟରେ କରିଥିଲେ। ଖୁବ୍ ଶୀଘ୍ର ସେ ସବୁ ଅଭିଯୋଗର ସମାଧାନର ବାଟ ବାହାର କରି ସମାଧାନ କରାଯିବ ବୋଲି ସାଂସଦ କହିଥିଲେ।
ଯେହେତୁ ମୋର କାର୍ଯ୍ୟାଳୟ ବନ୍ଦ କରିଦିଆ ହେଇଥିଲା, ମୁଁ କହିଥିଲି ଯେ କେବେ ବି କୌଣସି ପରିସ୍ଥିତିରେ କାର୍ଯ୍ୟାଳୟ ବନ୍ଦ ହେଲେ ବି ବିକାଶର ପ୍ରକ୍ରିୟା ବନ୍ଦ ହେବ ନାହିଁ। ଲୋକମାନଙ୍କ ପାଖକୁ ପହଞ୍ଚିବାର ଅଛି, ଲୋକଙ୍କ ସାଙ୍ଗରେ ଠିଆ ରହିବାର ଅଛି ଆଉ ଲୋକଙ୍କର କଥା ବୁଝିକି ସବୁ ସମସ୍ୟାର ସମାଧାନ ଦିଗରେ ପ୍ରୟାସରତ ହେବାର ଅଛି। 10 ତାରିଖ ମୋର କାର୍ଯ୍ୟାଳୟ ବନ୍ଦ ହେଇଥିଲା। 11 ତାରିଖ ଠାରୁ ମୁଁ ରାସ୍ତା ଉପରେ ଥିଲି, ରାସ୍ତା ଉପରେ କାର୍ଯ୍ୟାଳୟ କରୁଥିଲି। ଆଜି ସୁଦ୍ଧା ପାଖାପାଖି 14ଟା ଅଫିସ୍ ଅନ୍ ରୋଡ଼ କାର୍ଯ୍ୟାଳୟ ଆମେ କରିଛୁ। ଆଜି ବି ଗୋଟିଏ ସେଇ ଅଭିଯୋଗ ଶୁଣାଣି ଚାଲିଛି ରାସ୍ତା କଡ଼ରେ। ଆଜି କିନ୍ତୁ ବିଏମ୍ସି ବାଲା କାଲି ରାତିରୁ ଲାଗିକି ଆଜି ସକାଳେ ଖୋଲି ଦେଇଛନ୍ତି କାର୍ଯ୍ୟାଳୟ, କିନ୍ତୁ ଏଇ କାର୍ଯ୍ୟକ୍ରମଟା, ଅଫିସ୍ ଅନ୍ ରୋଡ଼ କାର୍ଯ୍ୟକ୍ରମଟା ଜାରି ରହିବ। ମୋତେ ଲାଗୁଛି ଶାସନ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ଲୋକଙ୍କ ପାଖକୁ ଯିବା କଥା। ବହୁତ ହଇରାଣ ହେଉଛନ୍ତି ଲୋକ, ବହୁତ ଦୂର ଦୂର ରହୁଛନ୍ତି, ବହୁତ ଲୋକଙ୍କ ସାଙ୍ଗରେ ଆମର ଦେଖା ହେଇପାରୁନାହିଁ ଆଉ ସେମାନଙ୍କ ସାଙ୍ଗରେ ଆମକୁ ଯୋଗାଯୋଗ ସ୍ଥାପିତ କରିବାକୁ ପଡ଼ିବ। କାହାକୁ ଯେମିତି ଆମେ ଛାଡ଼ିବା ନାହିଁ। କିଏ ବହୁତ ଗରିବ ଲୋକ ଅଛନ୍ତି, ସେ ଗାଡ଼ି କରିକି ଆସିପାରିବେ ନାହିଁ ହେଡ଼କ୍ୱାର୍ଟରକୁ, କିମ୍ବା କିଏ ଜଣେ ବିକଲାଙ୍ଗ ଅଛନ୍ତି, କିଏ ଗୋଟେ ଅସହାୟ ମହିଳା ଅଛନ୍ତି, କିଏ ଗୋଟେ ବୃଦ୍ଧ ବୃଦ୍ଧା ଅଛନ୍ତି, ଆମେ ସମସ୍ତଙ୍କ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏଇଟା ହେଉଛି ସୁଶାସନ। ତ ସେଇ ଦିଗରେ ଆମେ ଯାଉଛୁ ଲୋକଙ୍କ ପାଖକୁ। ବର୍ତ୍ତମାନ ଏଇଟା ସବୁ ଜାଗାରେ ଚାଲିଛି, ଏଇଟା ଜାରି ରହିବ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ସବୁ କଥା, ସବୁ ସମସ୍ୟାର ସମାଧାନ ହେଇପାରିବ ନାହିଁ, ଯେହେତୁ ଆଇନ ବି ରହୁଛି, ରୁଲ୍ ରେଗୁଲେସନ୍ ରହୁଛି, କିନ୍ତୁ ଆମେ ଚେଷ୍ଟା କରିବୁ, ମନା କରୁନି, ଆମେ ଚେଷ୍ଟା କରିବୁ ଯେତେ ହେଇପାରିବ। ମୁଁ ଦେଖୁଛି ଆମେ ଯଦି ଲାଗିଯିବ ନିଶ୍ଚିତ ଭାବରେ ପାଖାପାଖି 80-85% ସମସ୍ୟାର ସମାଧାନ ଆମେ କରିପାରୁଛୁ। ମୁଁ ଗୋଟେ ବିଶ୍ଳେଷଣ କରୁଥିଲି ଯେ ଯେତେ ନେଇଛି ବର୍ତ୍ତମାନ ସୁଦ୍ଧା ଗ୍ରିଭାନ୍ସ, କେତେ ସମାଧାନ ହେଉଛି। ଏଇଟା ହେଉଛି ଆଉ ବହୁତ ଭଲ ରେସ୍ପନ୍ସ ଅଛି, ଲୋକମାନେ ବହୁତ ଖୁସି ଅଛନ୍ତି, ଏଇଟା ହେବା କଥା। ଧନ୍ୟବାଦ। ସେଇ କ୍ରମରେ ମୁଁ ଆଜି ଜୟଦେବ ଆସିଛି। ଜୟଦେବ ବାଲିପାଟଣାରେ ଅଭିଯୋଗ ଶୁଣାଣି ଚାଲିଛି, ଲୋକଙ୍କର କଥା ଶୁଣୁଛି।
କୋଭିଡ ନିୟମକୁ ପାଳନ କରୁଛି?
ଆପଣମାନେ ମୋର ଫୁଟେଜେସ୍ ଦେଖନ୍ତୁ, ବର୍ତ୍ତମାନ ମୋତେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ କରୁଛି କି ନାହିଁ। ଆଉ ଗୋଟେ ଜିନିଷ କହିଦିଏ, ଠାକୁରଙ୍କର ଦୟା ରହିଛି। ଯଦି କୋଭିଡ଼ ନିୟମ ପାଳନ କରିନଥାନ୍ତି ତାହେଲେ ଆଜି ହେଇପାରେ ଘରେ କରୋନା ସଂକ୍ରମିତ ହେଇକି ପଡ଼ିଥାନ୍ତି। ଠାକୁରଙ୍କର ଦୟା ଅଛି, ହେଇପାରେ କାଲି ବି ହେଇଯାଇପାରେ ମୋତେ କରୋନା, ମୁଁ ଜାଣିନି। ଯେହେତୁ କୋଭିଡ଼ ପାଳନ କରୁଛି, ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କରୋନା ହେଇନି।
ମୋ ନାଁ ନା ନିରଞ୍ଜନ ପଣ୍ଡା, ଗାଁ ନାଁ ହେଉଛି ଝିଣ୍ଟି ଶାସନ। ମୋ ସ୍ତ୍ରୀ ପାଖକୁ ଗୋଟେ ଫୋନ୍ ଆସିଲା, ଅଜଣା ଲୋକର ଫୋନ୍। ସେ କହିଲା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କହୁଛି ଆଉ ତମ ନାଁରେ ଲକ୍ଷେ ଟଙ୍କା ପୁରସ୍କାର ଆସିଛି, ତମ ଆକାଉଣ୍ଟ ନମ୍ବର ଭୁଲ ଅଛି, ଆକାଉଣ୍ଟ ନମ୍ବରଟି ଦିଅ। ମୋ ସ୍ତ୍ରୀ କିଛି ଜାଣିପାରିଲାନି, ଆକାଉଣ୍ଟ ନମ୍ବରଟି ଦେଇଦେଇଛି। ଦେଇଦେବା ଭିତରେ ମୋ ସ୍ତ୍ରୀର ଆକାଉଣ୍ଟରେ 25,000 ଟଙ୍କା ଥିଲା। ସେ ଗୋଟେ ଦିନରେ 25,000 ଟଙ୍କା ଲୁଟ୍ କରିଦେଇଛନ୍ତି। ସେ ଲୋକର ଫୋନ୍ ନମ୍ବର ଅଛି, ତା ନାଁ ହେଉଛି ସଞ୍ଜୟ କୁମାର, ତା ଫଟୋ ଅଛି। କିନ୍ତୁ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଲି ଜୁନ୍ ମାସରେ। ଜୁନ୍ ମାସରୁ ଏପର୍ଯ୍ୟନ୍ତ ହେଇଗଲା, ସେ ମୋ କଥା କିଛି ଶୁଣୁନାହାନ୍ତି। ମୁଁ ଥାନାକୁ ବାରମ୍ବାର ଦୌଡ଼ୁଛି, ସେ କହୁଛନ୍ତି ହଁ ଆମେ କେସ୍ ରେଜିଷ୍ଟର କରିଦେଇଛୁ।
ଆଜି ସାଂସଦ ମାନେ କ'ଣ?
ଆଜି ସାଂସଦ ମ୍ୟାଡ଼ାମଙ୍କ ପାଖରେ ସେଇ ଅଭିଯୋଗ କଲି ମୁଁ, ଆଜ୍ଞା ଥାନାରେ ଏଫଆଇଆର୍ ଦେଇଛି, ସେ ମୋ କଥା କିଛି ଶୁଣୁନାହାନ୍ତି।
କେଉଁ ଥାନାରେ ଦେଇଥିଲେ?
ମୁଁ ଏ ବାଲିପାଟଣା ଥାନାରେ ମୁଁ ଦେଇଛି ଏଫଆଇଆର୍, ସେ ମୋ କଥା କିଛି ଶୁଣୁନାହାନ୍ତି। ମ୍ୟାଡ଼ାମଙ୍କ ପାଖରେ ଆଜି ଅଭିଯୋଗ କଲି, ମ୍ୟାଡ଼ାମ ମୋତେ କାଲିକି ଡକେଇଛନ୍ତି, ତୁମେ ଆସ ଆଉ ଅଫିସ୍ ଠେଇକି କାଲି ତୁମ କଥା ମୁଁ ଥାନା ସାଙ୍ଗରେ କଥାବାର୍ତ୍ତା ହେବି।
ଅନେକ ଦିନ ହେଲା ସେ ସଂଘର୍ଷ କରି ସମଗ୍ର ଭୁବନେଶ୍ୱର ଲୋକସଭା ଧ୍ରୁବ ଇନ୍ଦ୍ର ହେଲେ। ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ବହୁତ ବାଧାବିଘ୍ନ ଆସୁଛି, ବହୁତ ପ୍ରତିବାଦ ହେଇଛି। ଜନହିତ କାର୍ଯ୍ୟରେ ସେ ନିଜକୁ ସମର୍ପିତ କରିଛନ୍ତି। ଦୀର୍ଘ 11 ବର୍ଷର ଆଇଏଏସ୍ ଅଫିସର ଚାକିରି ଛାଡ଼ିକିରି, 6-7 ଲକ୍ଷ ଦରମା ଛାଡ଼ିକିରି ସେ ଜନତାଙ୍କ ସେବା ପାଇଁ ଆସିଛନ୍ତି। ଆପଣମାନେ ଦେଖୁଥିବେ ପ୍ରତି ଘରେ ଘରେ, ଗାଁ ଗାଁ ବୁଲୁଛନ୍ତି। ତେଣୁ ଆଜି ସେଇ ଉପଲକ୍ଷେ ତାଙ୍କର ଅଫିସକି ବନ୍ଦ କରିଦିଆଗଲା, ଓଡ଼ିଶା ସରକାର ବନ୍ଦ କରିଦେଲେ ଚକ୍ରାନ୍ତ କରି। ତେଣୁ ସେ କହିଲେ ମୁଁ ରାଜରାସ୍ତାରେ ଲୋକଙ୍କର ଅଭିଯୋଗ ଶୁଣାଣି କରିବି। ସେଇ ଉପଲକ୍ଷେ ସାରା ନିର୍ବାଚନ ମଣ୍ଡଳୀର 7ଟା ନିର୍ବାଚନ ମଣ୍ଡଳୀରେ ସେ ବୁଲି ବୁଲି ରାଜରାସ୍ତାରେ କରୁଛନ୍ତି ଆପଣଙ୍କର ଜନଶୁଣାଣି। ଆଜି ଜୟଦେବରେ ପଦାର୍ପଣ କରୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ, ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି ଜୟଦେବ ବିଜେପି ଆଜି।
ଭୁବନେଶ୍ୱର ମହାନଗର ନିଗମ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସାଂସଦଙ୍କର କାର୍ଯ୍ୟାଳୟକୁ ସିଲ୍ କରିବା ପରଠାରୁ ସାଂସଦ ଏହିଭଳି ଭାବେ ରାସ୍ତା କଡ଼ରେ ଅଭିଯୋଗରେ ଶୁଣାଣି କରିଛନ୍ତି। ଏହିଭଳି ଆଗକୁ ଜାରି ରହିବ ବୋଲି ସାଂସଦ କହିଥିଲେ।
ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।